ସାତକୋଶିଆରୁ ଫେରିଯିବ ସୁନ୍ଦରୀ, ଓଡ଼ିଶା ଛାଡ଼ିବ ବାଘୁଣୀ। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟର ଘୋରେଲାକୁ ବାହୁଡ଼ିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ପହଞ୍ଚିଛନ୍ତି ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଏକ 6 ଜଣିଆ ସ୍ୱତନ୍ତ୍ର ଟିମ୍। ଅନୁଗୁଳରେ ପହଞ୍ଚି ଆରସିସିଏଫ୍ ଓ ସାତକୋଶିଆ ଡିଏଫ୍ଓଙ୍କ ସହ ସେମାନେ ଆଲୋଚନା କରିଛନ୍ତି। ସାତକୋଶିଆର ରାୟଗୁଡ଼ା ଜଙ୍ଗଲରେ ଏନକ୍ଲୋଜରରେ ଥିବା ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବ ଟିମ୍। ବାଘୁଣୀର ବ୍ୟବହାରର ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଟ୍ରାଙ୍କୁଲାଇଜ୍ ନକରି ଜନ୍ତା ବସାଇ ସୁନ୍ଦରୀକୁ ଧରିବା ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ମିଳିଛି। ନହେଲେ ବିକଳ୍ପ ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଯାହା ସେ ତାର ହେଲ୍ଥ ଆଉ ବିହେଭିୟର ଷ୍ଟେଟସ୍ ଗୁଡ଼ାକ ଷ୍ଟଡି କରିବେ, ସେଇଟା 2 ଦିନ କରିବେ, 4 ଦିନ କରିବେ, ସେଇଟା ଆମେ ଯେତେବେଳେ ପହଞ୍ଚିଲା ପରେ ଟିମ୍ ତାର ଅବଜରଭେସନ୍ ଦେଖିଲା ପରେ ଜଣାପଡ଼ିବ। ତ ସେଥିପାଇଁ ସଠିକ୍ କିଛି ଡେଟ୍ କହିବାଟା ବର୍ତ୍ତମାନ ଆମେ ପରିସ୍ଥିତିରେ ନୁହେଁ। ତାଙ୍କର ଦିନେ 2 ଦିନ ଗଲେ ତାପରେ ଆମେ କିଛି କହିବା। ଖୁବ୍ ଶୀଘ୍ର ଫେରିଯିବାର ଆଶା ଅଛି।
ସାତକୋଶିଆ ବନଖଣ୍ଡର ରାୟଗୁଡ଼ା ଏକ ଏନକ୍ଲୋଜର ଭିତରେ 2 ବର୍ଷ ବନ୍ଦୀ ଜୀବନ କାଟୁଛି ସୁନ୍ଦରୀ। ତାର ପ୍ରତ୍ୟାବର୍ତ୍ତନକୁ ନେଇ ବହୁ ଦିନରୁ ଲାଗି ରହିଥିଲା କଳ୍ପନା ଜଳ୍ପନା। ଏବେ ବାଘୁଣୀର ଘର ବାହୁଡ଼ା ପ୍ରକ୍ରିୟା ଆଗକୁ ବଢ଼ିଛି।
ଆଚ୍ଛା, ସେମାନେ ଏବେ ଜଷ୍ଟ ଆସିଛନ୍ତି ଆଉ ତାଙ୍କର ଯେଉଁ କାର୍ନିଭୋର ଗାଡ଼ିଟା ବି ଆସିଛି, ଗାଡ଼ି ପଳେଇ ଯାଇଛି, ରାୟଗଡ଼ା ଯାଇଛି ଅଲରେଡ଼ି। ଆଉ ସେଇଟା ସେମାନେ ଟ୍ରାଏ କରିବେ କେଜିଂ କରିବା ପାଇଁ। ସେଇଟା ଏବେ ଆଜିଠୁ ଚେଷ୍ଟା କରିବେ, ସେମାନେ ସେଟଅପ୍ କରିବେ, କେଜ୍ ସେଟଅପ୍ କରିବେ। ସୋ ଫିଜିକାଲ ସେମାନେ ଟ୍ରାପ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଛନ୍ତି, ଆଉ 2 ଦିନ ସେଇଟା ଟ୍ରାଏ କରିବେ ଆଉ ତାପରେ ଦେଖାଯିବ ସେଇଟା। If it works, it's well and good, otherwise ଆମେ ସେଇଟା କ'ଣ ବାକି ଟ୍ରାଙ୍କୁଲାଇଜେସନ୍ କରିବାଟା ତାପରେ ଡିସାଇଡ଼୍ କରିବେ।
ରାଜ୍ୟରେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ 2018ରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବୀର ଓ ସୁନ୍ଦରୀକୁ ଅଣାଯାଇଥିଲା ସାତକୋଶିଆ ଅଭୟାରଣ୍ୟ। ମହାବୀରର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପରେ ସୁନ୍ଦରୀ ଲୋକଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳରେ ଦେଖାଯାଇଥିଲା ବିବାଦ। ତା ପରଠୁ ଏନକ୍ଲୋଜରରେ ଦିନ କାଟୁଛି ସୁନ୍ଦରୀ, ଯାହାକୁ ନେଇ ଆପତ୍ତି ଉଠାଇଥିଲା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ। ଅନୁଗୁଳରୁ ମାନସ ମିଶ୍ର ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।